ନମସ୍କାର। କୋରୋନା ବିପତ୍ତି, କୋରୋନାକୁ ହରାଇବା ପାଇଁ ରାତି ଦିନ ଏକ। ସରକାରୀ ସ୍ତରରେ ଲୋକଙ୍କୁ କରାଯାଉଛି ସଚେତନ। ଗୁରୁବାରଠାରୁ ଲୋକମାନେ ମାସ୍କ ପିନ୍ଧିବା ଜରୁରୀ। ଲକଡାଉନରେ ବେଶୀ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଗରିବ ଶ୍ରେଣୀର ଲୋକେ। ପେଟକୁ ଦୁଇ ଓଳି ଖାଦ୍ୟ ମିଳିବା କଷ୍ଟକର ହୋଇପଡୁଛି ସେମାନଙ୍କ ପାଇଁ। ଏପରି ସମୟରେ ସହାୟତାର ହାତ ବଢ଼ାଇଛନ୍ତି ଅନେକ ବଦାନ୍ୟ ବ୍ୟକ୍ତି। କୋରୋନା ଲଢ଼େଇରେ ସାମିଲ ହୋଇଛନ୍ତି କୁନି କୁନି ପିଲା। ନିଜ ସଞ୍ଚିତ ଧନରାଶିକୁ ସମର୍ପଣ କରୁଛନ୍ତି କୋରୋନା ଲଢ଼େଇରେ। ଆମେରିକାରେ ବାଘ ଦେହରେ କୋରୋନା ମିଳିବା ପରେ ପଶୁପକ୍ଷୀଙ୍କୁ ନେଇ ଚିନ୍ତା। ଭାରତରେ ପଶୁଙ୍କୁ ଯେପରି କୋରୋନା ସଂକ୍ରମିତ ନ ହୁଏ, ସେଥିପାଇଁ ଚାଲିଛି ସାନିଟାଇଜେସନ। ଏହାକୁ ନେଇ ଆଜି ଦେଖିବା କୋରୋନା ଲଢ଼େଇ। କୋରୋନାକୁ ନେଇ ଦିନକୁ ଦିନ ବଢୁଛି ଡର, ଆଉ ଦିନକୁ ଦିନ କଡ଼ାକଡ଼ି ହେଉଛି ସରକାରଙ୍କ ନିୟମ। 9 ତାରିଖ ସକାଳ 7ଟାରୁ ଯେକୌଣସି ଲୋକ ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ନହେଲେ ପଡ଼ିବ ଫାଇନ୍। କୋରୋନା ଶୃଙ୍ଖଳ ଭାଙ୍ଗିବା ପାଇଁ ମାସ୍କ ଏବଂ ସାମାଜିକ ଦୂରତା ନିୟମକୁ ଏଣିକି କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ସେମାନେ ମାସ୍କ ପିନ୍ଧି ବାହାରିବା ପାଇଁ ପଡ଼ିବ, ନଚେତ ସେମାନଙ୍କୁ ଜରିମାନା ଦେବା ପାଇଁ ବାଧ୍ୟ ହେବେ।
କୋରୋନା ଠାରୁ ଦୂରେଇ ରହିବାକୁ ହେଲେ ସତର୍କତା ଜରୁରୀ। ମୁହଁରେ ମାସ୍କ, ସାମାଜିକ ଦୂରତା ଆଉ ବାରମ୍ବାର ହାତ ସଫା ଭଳି ସାବଧାନତା ଅପରିହାର୍ଯ୍ୟ। ରାଜ୍ୟରେ ଆସନ୍ତା 9 ତାରିଖ ସକାଳ 7ଟାରୁ ଯେକୌଣସି ଲୋକ ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରାଜ୍ୟ ସରକାର ଏ ନିୟମ କରିଛନ୍ତି। ଗଞ୍ଜାମରେ ମାସ୍କ ନ ପିନ୍ଧିଲେ ଫାଇନ୍ ଦେବାକୁ ପଡ଼ିବ ବୋଲି ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି। ଧରାକୋଟ ବ୍ଲକର ଜାହାଡ଼ା ଗାଁର ଲୋକେ ମାସ୍କ ପରିଧାନ ପାଇଁ ନେଇଛନ୍ତି ସାମୂହିକ ଶପଥ। ଗଜପତି ଜିଲ୍ଲାରେ ମାସ୍କ ପରିଧାନ ନେଇ ଲୋକଙ୍କ ଭିତରେ ସେତେଟା ସଚେତନତା ଦେଖିବାକୁ ମିଳିନାହିଁ। ମାସ୍କ ପରିଧାନର ଶୈଳୀ ଏବଂ ବ୍ୟବହାର କିପରି ହେବ, ସେ ସମ୍ପର୍କରେ ମଧ୍ୟ ଅବଗତ ନାହାନ୍ତି।
ଆଜିର କାର୍ଯ୍ୟକ୍ରମରେ ଯେହେତୁ ଗଞ୍ଜାମ ଜିଲ୍ଲାପାଳ କୁଲାଙ୍ଗୀ ସାର୍ କହିଛନ୍ତି ଯେ ମାସ୍କ ପିନ୍ଧିବା, ସମସ୍ତେ ମାସ୍କ ପିନ୍ଧି ବାହାରକୁ ବାହାରିବା, ପରିବାରର ସମସ୍ତଙ୍କୁ ନେଇ ଘରେ ରହିବା, କ୍ୱାରେଣ୍ଟାଇନ୍ ରହିବା। ଯଦିଓ ସଟ୍ଡାଉନ୍ ବନ୍ଦ ହୋଇଯାଇଛି, ଲକଡାଉନକୁ ସମସ୍ତେ ଅବଜର୍ଭ କରିବା।
ଗୋଟେ ମାସ୍କ ଦିନ ଯାକ ପିନ୍ଧିଥାଉଛୁ, କିନ୍ତୁ ଆର କାର୍ଯ୍ୟକ୍ରମ କେତେ ସମୟ ପିନ୍ଧିବା କଥା, ଏଇଟା କେତେ ସମୟ ରଖିବା କଥା, କ'ଣ ଧୋଇବା କଥା କି ନହେଲେ ଆଉ ଥରେ ନୂଆ ମାସ୍କ ପିନ୍ଧିବା କଥା, ଆ ଉପରେ କୌଣସି ସଚେତନ କରୁନାହାନ୍ତି।
ବର୍ତ୍ତମାନ ବ୍ୟବହାର କରିବା ପାଇଁ କଟନ୍ ମାସ୍କ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଡ଼ଭାଇସ୍ ମଧ୍ୟ ଦିଆଯାଇଛି। ତାର କାରଣ ହେଉଛି କଟନ୍ ମାସ୍କଟା ଆପଣ ସେଟାକୁ ୱାଶ୍ କରିପାରିବେ ଏବଂ ବାରମ୍ବାର ରିୟୁଜ୍ କରିପାରିବେ। ଅନ୍ୟ ପ୍ରକାରରେ ଯେଉଁ ଡିସ୍ପୋଜେବଲ୍ ମାସ୍କ, ସେଗୁଡ଼ା ସବୁ ଡକ୍ଟର୍ସ ମାନେ ଆଉ ପାରାମେଡ଼ିକାଲ ୱାର୍କର୍ସ ମାନେ ୟୁଜ୍ କରନ୍ତି। ତାର କାରଣ ହେଉଛି ସେଇଟା ଦିନକୁ 4-5 ଥର ବ୍ୟବହାର କରିବାକୁ ପଡ଼ିବ ଏବଂ ସେଇଟା ଗୋଟେ ଥର ବ୍ୟବହାର କଲା ପରେ ଡିସ୍ପୋଜ୍ କରିଦେବା, ଫୋପାଡ଼ି ଦେବାକୁ ପଡ଼ିବ।
କଳାହାଣ୍ଡି ଜିଲ୍ଲାରେ ମାସ୍କ ପିନ୍ଧିବା ନେଇ ସଚେତନ କରୁଛି ପ୍ରଶାସନ। ଛକଗୁଡ଼ିକରେ ପୁଲିସ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରୁଛି। ସେପଟେ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ଶିକ୍ଷକମାନଙ୍କୁ ଏହି ସଚେତନତା କାର୍ଯ୍ୟକ୍ରମରେ ନିୟୋଜିତ କରାଯାଇଛି। ରାୟଗଡ଼ାରେ ମାସ୍କ ବ୍ୟବହାର ନେଇ ଲୋକଙ୍କ ଭିତରେ ଅଜ୍ଞତା ରହିଛି। କେଉଁ ପ୍ରକାର ମାସ୍କ ପିନ୍ଧିଲେ ଲୋକେ ସୁରକ୍ଷିତ ରହିବେ, ଲୋକେ ଜାଣିପାରୁନାହାନ୍ତି। କ୍ଲଥ୍ ମାସ୍କ ଓ ସର୍ଜିକାଲ ମାସ୍କକୁ ନେଇ ରହିଛି ଦ୍ୱନ୍ଦ୍ୱ।
ଏଇଟା ଭଲ, ଏଇଟା ନିହାତି ଦରକାର ଥିଲା। ମାସ୍କ ନିଜ ପାଇଁ ନୁହେଁ, ପ୍ରତ୍ୟେକ ଲୋକ ଯେଉଁ ଚାଲୁଛନ୍ତି ସମସ୍ତଙ୍କ ପାଇଁ ଜରୁରୀ। ଆଉ ଏଇଟା ଆମ ମାନିବା କଥା, ଏଇଟା ଆମ ହିତ ପାଇଁ।
ଆମେ ଜାଣିନୁ ଯେ କୌଣସି ଲୋକ ରୋଗୀ ଅଛି ବା ଆମେ ଜାଣିନୁ ଆମେ ନିଜେ ରୋଗୀ ଅଛୁ। ସୋ ସେଇଥିପାଇଁ ଯେତେବେଳେ ଆମର ନିଜର କାମ ପାଇଁ ଆମେ ବାହାରକୁ ଯାଉଛୁ, ଏଇ ମାସ୍କଟା ପିନ୍ଧିବା ନିହାତି ଜରୁରୀ ହେଉଛି, ଯାହାଫଳରେ ଆମେ ଇନଫେକ୍ସନ୍, ନିଜ ଦେହରେ ଥିବା ଇନଫେକ୍ସନ୍ ଆମେ ବାହାରକୁ ଦେଇପାରିବାନି ବା ଅନ୍ୟମାନଙ୍କ ଇନଫେକ୍ସନ୍ ଆମ ଦେହକୁ ଆସିପାରିବନି।
ଆମେ ତ ଲକଡାଉନ୍ ପୂର୍ବରୁ ମାସ୍କ କିଣି ଦେଇଥିଲୁ। ଏବେ ବି ସର୍ଜିକାଲ ମାସ୍କ ବଜାରରେ ମିଳୁନି। ତ ଏଇଟା କେଉଁ ପ୍ରକାର ବ୍ୟବହାର କରିବାର କ'ଣ ଆମେ ତ ଜାଣିନୁ, କେତେ ଘଣ୍ଟା ପିନ୍ଧିବାର, କେଉଁ ପ୍ରକାର ବ୍ୟବହାର କରିବାର ଜାଣିନୁ। ଆଉ ଏଥିପ୍ରତି ପ୍ରଶାସନ ସଚେତନ କରିବା ଆବଶ୍ୟକ ରହିଛି।
ମାସ୍କ ପିନ୍ଧି ବାହାରକୁ ବାହାରିବା ସହ ସାମାଜିକ ଦୂରତା ଉପରେ ମଧ୍ୟ ଜୋର ଦିଆଯାଉଛି। ସରକାରଙ୍କ ଲକଡାଉନ ନିୟମ ମାନି ଘରେ ରହିଲେ କୋରୋନା ଶୃଙ୍ଖଳାକୁ ଭାଙ୍ଗି ଦିଆଯାଇପାରିବ। ଗଞ୍ଜାମରୁ ଅଜିତ ଦାସ, ଗଜପତିରୁ ବାସୁଦେବ ଦାସ, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଓ ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ପାଇଁ ସାବଧାନତା, ଘରୁ ବାହାରକୁ ବାହାରୁଥିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ନିଜ ପାଇଁ ନିଜେ ହିଁ ତିଆରି କରନ୍ତୁ ମାସ୍କ। ଦୁଇ ପରସ୍ତର 100% ସୂତା କପଡ଼ାର ମାସ୍କ ବେଶ୍ ଭଲ। କପଡ଼ାର ଛିଦ୍ର ଯେତେ କମ୍ ହେବ, ମାସ୍କ ସେତେ ଭଲ ହେବ। ଯେକୌଣସି ରଙ୍ଗର କପଡ଼ାରେ ମାସ୍କ ତିଆରି କରିପାରିବେ। ମୁହଁକୁ ପୁରା ଫିଟ୍ ହେବା ଭଳି ମାସ୍କ ତିଆରି କରନ୍ତୁ।
ମୁହଁର ଦୁଇ ପାଖରେ ମାସ୍କରେ ବେଶୀ ଫାଙ୍କ ରଖନ୍ତୁ ନାହିଁ। ମାସ୍କକୁ କେବେ ଓଲଟାଇ ପିନ୍ଧନ୍ତୁ ନାହିଁ। ପ୍ରତିଥର ବ୍ୟବହାର ପୂର୍ବରୁ ମାସ୍କକୁ ସଫା କରନ୍ତୁ। ପାଣି ଓ ସାବୁନରେ ମାସ୍କ ସଫା କରି ଖରାରେ ଶୁଖାନ୍ତୁ। ଦୁଇଟି ମାସ୍କ ତିଆରି କରନ୍ତୁ, ଗୋଟିଏ ସଫା କଲାବେଳେ ଅନ୍ୟଟି ପିନ୍ଧନ୍ତୁ। କୋରୋନାର ଏହି ଭୟଙ୍କର ବିପତ୍ତି ବେଳେ ଅନେକ ଲୋକ ସେମାନଙ୍କ ମାନବିକତାର ପରିଚୟ ଦେଇଛନ୍ତି। ଯେମିତି ବି ହେଉ ଗରିବ ଲୋକଙ୍କ ପାଖରେ କିଛି ନା କିଛି ସହାୟତା ପହଞ୍ଚାଇବାକୁ ନିଜ ସ୍ତରରେ ଉଦ୍ୟମ କରୁଛନ୍ତି। ବିହାର ମୁଜଫରପୁରରେ ଜଣେ ବ୍ୟକ୍ତି ଲକଡାଉନ ବେଳେ 200 ପରିବାର ପାଇଁ ସିପାହୀ ସାଜିଛନ୍ତି। ନିଜ ତରଫରୁ ସର୍ଭେ କରିବା ସହ 200 ପରିବାରକୁ 10 ଦିନର ରାସନ ସାମଗ୍ରୀ ଦେଉଛନ୍ତି ଏହି ବ୍ୟକ୍ତି। ଆସନ୍ତୁ ଜାଣିବା କିଏ ସେହି ବ୍ୟକ୍ତି। ବିହାର ମୁଜଫରପୁରର ଭଗବାନ ଲାଲ। ପିଲାଦିନେ ଗରିବୀକୁ ଅତି ନିକଟରୁ ଦେଖିଥିବା ଭଗବାନ ଏବେ କୋରୋନାର ଏହି ମହାସଙ୍କଟ ବେଳେ ସହାୟତା କରିବାକୁ ଆଗେଇ ଆସିଛନ୍ତି। ମା ଧାଇ କାମ କରୁଥିବା ବେଳେ ବାପା ଠେଲା ଲଗାଇ ପରିବାର ଚଳାଉଥିଲେ। ଆଉ ଗରିବୀକୁ ଅତି ନିକଟରୁ ଦେଖିଥିବା ଭଗବାନ ଏହି କାରଣରୁ ଏବେ ଗରିବଙ୍କ ସହାୟତା ପାଇଁ ଆଗେଇ ଆସିଛନ୍ତି। ଲକଡାଉନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଅନେକ ଗରିବ ଲୋକଙ୍କ ଘରେ ଚୁଲି ଜଳୁନି। ସିକନ୍ଦରପୁର ଅଞ୍ଚଳରେ ରହୁଥିବା ଭଗବାନ କିଛି ଲୋକଙ୍କୁ ଧରି ସହରରେ ଗରିବ ରେଖା ତଳେ ରହୁଥିବା ଲୋକଙ୍କର ଏକ ସର୍ଭେ କରାଇଥିଲେ। ଆଉ 200 ଲୋକଙ୍କୁ ଚିହ୍ନଟ କରିବା ସହ ଟୋକନ ଦେଇଥିଲେ ଆଉ ସହାୟତା ପାଇଁ ଘରକୁ ଡକାଇଥିଲେ। ସମସ୍ତ ଲୋକଙ୍କୁ 10 ଦିନ ପାଇଁ ପର୍ଯ୍ୟାପ୍ତ ପରିମାଣର ରାସନ, ସାବୁନ ଓ ଅନ୍ୟ ସାମଗ୍ରୀ ବି ଦେଇଛନ୍ତି।
सर, आज जो है हमको ईश्वर ने आज मौका दिया है उनका सेवा करने का। उन 200 परिवारों को पहले हम लोग घर घर जा कर के उनको टोकन दे दिए हैं और उन लोग को इज्जत के साथ, सम्मान के साथ अपने आवास पर बुलाए हैं और सभी लोगों को यहाँ पैक करके सर 10 दिन का पूर्ण राशन, जिसके लिए उनको 10 दिन अपने घर का दरवाज़ा लांघ करके बाहर नहीं आना है।
ବଡ଼ କଥା ହେଉଛି, ଗରିବଙ୍କୁ ରାସନ ସାମଗ୍ରୀ ବାଣ୍ଟିବା ବେଳେ ସାମାଜିକ ଦୂରତ୍ୱ ଉପରେ ଧ୍ୟାନ ଦିଆଯାଇଥିଲା। ଆଉ ରାସନ ପାଇଥିବା ପରିବାର ବି ଭଗବାନ ଲାଲଙ୍କ ମହତ୍ କାମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ये सर बहुत दिक्कत था, सब आदमी कमाने वाला घर में बैठ गए, खाने पीने के दिक्कत हो गया। ये बंटा रहा है, बहुत आहार मिला हम लोग।
बहुत दिक्कत हो रहे थे खाए बिनु। हाँ, बहुत दिक्कत, सो रहे थे घर में।
कितने दिन से नहीं खाना खाए?
कई दिन से खाना नहीं बन रहा है घर में।
सैनिटाइजर सहित तमाम वो चीज़ें मुहैया कराई जा रही हैं ताकि जो गरीब परिवार है वो घरों में रहें और लॉकडाउन को सफल बनाया जा सके और गरीबों को किसी प्रकार की दिक्कत भी नहीं हो। कैमरामैन संजीव के साथ प्रवीण ठाकुर, न्यूज़ 18, मुजफ्फरपुर।
କେବଳ ବଡ଼ ଲୋକ ନୁହନ୍ତି, ଛୋଟ ଛୋଟ ପିଲା ବି ସ୍ଥିର କରିଛନ୍ତି କୋରୋନା ହାରିବ ଆଉ ଭାରତ ଜିତିବ। ଆଜ୍ଞା ହଁ, କୋରୋନା ମହାମାରୀକୁ ହରାଇବା ଲାଗି ଏବେ ଲାଗିଛି ପିଲାଙ୍କର କୁନି କୁନି ହାତ। ଅସହାୟଙ୍କୁ ସହଯୋଗ କରିବା ଲାଗି ଏମାନେ ଏବେ ନିଜର ସଞ୍ଚିତ ଧନରାଶି ଥିବା ଘଡ଼ି ଦାନ କରୁଛନ୍ତି। ଏମାନଙ୍କ କୁନି କୁନି ହାତ ଏବେ କୋରୋନା ପୀଡ଼ିତଙ୍କ ସେବା ଲାଗି ସମର୍ପିତ।
ଅଲିରାଜପୁରର ଏହି କୁନି ଝିଅଟି ହେଉଛି ଅନ୍ୟା ଜୈନ। ବୟସ ମାତ୍ର 6 ବର୍ଷ। ଏ କୁନି ଝିଅଟି ଏବେ ସମାଜକୁ ଦେଇଛି ସକାରାତ୍ମକ ଶିକ୍ଷା। ୟୁକେଜିରେ ପଢୁଥିବା ଅନ୍ୟା ଭାରତରେ କୋରୋନା ଭାଇରସ ସଂକ୍ରମଣ ରୋକିବା ଲାଗି ନେଇଛି ବଡ଼ ପଦକ୍ଷେପ। ଦେଶର ଲୋକଙ୍କ ସେବା ଲାଗି ସେ ପ୍ରଧାନମନ୍ତ୍ରୀ ସହାୟତା ପାଣ୍ଠିକୁ ଦାନ କରିଛନ୍ତି ନିଜ ସଞ୍ଚିତ ଘଡ଼ିର ରାଶି। କୁନି ଅନ୍ୟା 1000 ଟଙ୍କା ଥିବା ନିଜ ଘଡ଼ିକୁ ଜିଲ୍ଲାପାଳଙ୍କୁ ଦାନ କରିଛନ୍ତି। ତା ସହିତ ନିବେଦନ କରିଛନ୍ତି, ଲୋକେ ମାସ୍କ ପିନ୍ଧନ୍ତୁ, ସାବୁନ ଓ ସାନିଟାଇଜର ଦ୍ୱାରା ହାତକୁ ପରିଷ୍କାର ରଖନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରନ୍ତୁ।
अभी कोरोना वायरस चल रहा है, तो मैं उनकी दवाई गोली के लिए पैसे देना आई हूँ ताकि सब लोग ठीक हो जाए।
मुझे ये बताते हुए बहुत खुशी हो रही है कि आज एक 6 वर्षीय बालिका, जिसका नाम आन्या जैन है, उसने अपने गुल्लक के पैसे 1100 रुपये प्रधानमंत्री राहत कोष में डोनेट किया है ताकि कोरोना से हम लड़ाई लड़ सकें। आप सभी से मेरा अनुरोध है कि आप सब इसी प्रकार अपनी इच्छा अनुसार राशि प्रधानमंत्री राहत कोष या मुख्यमंत्री राहत कोष या हमारे ज़िले का कोरोना रिलीफ फंड में डोनेट करें ताकि हम इस लड़ाई को और सशक्त तरीके।
ଅନ୍ୟା ଜୈନଙ୍କ ଭଳି ପୋହରୀର ଦୁଇ ଜଣ କୁନି ଝିଅ ରିଦ୍ଧି ଓ ସିଦ୍ଧି ମଧ୍ୟ ସହାୟତାର କୁନି ହାତ ବଢ଼ାଇଛନ୍ତି। ଏମାନେ ନିଜ ସଞ୍ଚୟକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ଏ ଦୁଇ ଜଣ କୁନି ଝିଅ ଗତ ବର୍ଷ ଭିତରେ ଘଡ଼ିରେ 2500 ଟଙ୍କା ଜମା ରଖିଥିଲେ। କୋରୋନା ମହାମାରୀ ସମ୍ପର୍କରେ ଜାଣିବା ପରେ ଏମାନେ ପୋହରୀ ଏସ୍ଡିଏମ୍କୁ ନିଜ ସଞ୍ଚୟ ଘଡ଼ିକୁ ଦାନ କରିଦେଇଛନ୍ତି।
गरीब होता है, उनको पैसे देना चाहिए, उनको वो क्या खाएंगे, इसलिए हम उसके लिए पैसे दे रहे हैं।
अभी आज बच्चों ने किया है, छोटे छोटे बच्चे हैं, 5, 6, 7 साल के, तो ये बच्चों की भावनाओं का सबसे बड़ा महत्व है।
ଦେଶର ଏହି ସଙ୍କଟ ସମୟରେ ନିଜ ସଞ୍ଚୟକୁ ଦାନ କରି ସହାୟତାର ହାତ ବଢ଼ାଇଛନ୍ତି କୁନି କୁନି ପିଲା। ଏମାନେ ଏହି ସନ୍ଦେଶ ଦେଉଛନ୍ତି ଯେ ଆମେ ମଧ୍ୟ ଦେଶବାସୀଙ୍କ ସାଥିରେ ଅଛୁ। ତେଣୁ ଆଉ ସେଦିନ ଦୂର ନୁହେଁ ଯେବେ ସାରା ଦେଶରୁ କୋରୋନା ମହାମାରୀ ବିଦାୟ ନେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କୋରୋନାକୁ ହରାଇବା ପାଇଁ ଅନେକ ଉଦ୍ୟମ। ଏଭଳି ସ୍ଥିତିରେ ଗୁଣ୍ଡୁଚି ମୂଷାର ଉଦ୍ୟମ ଦେଉଛନ୍ତି କେତେକ କୁନି କୁନି ପିଲା। ଏମାନେ ନିଜ ସଞ୍ଚିତ ଧନରାଶିକୁ ସମର୍ପଣ କରୁଛନ୍ତି କୋରୋନା ଲଢ଼େଇରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ ପରେ ଏମାନେ ନିଜେ ଜମା କରି ରଖିଥିବା ଅର୍ଥକୁ ଗରିବ ଓ ଅସହାୟଙ୍କ ପାଇଁ ଦାନ କରୁଛନ୍ତି।
କୋରୋନା ବିରୋଧରେ ଏହି ଯୁଦ୍ଧରେ ସାରା ଦେଶ ସହ ଛିଡ଼ା ହେଉଛନ୍ତି କୁନି କୁନି ପିଲା। ପିଲାଙ୍କ ଏ ଉତ୍ସାହକୁ ଦେଖନ୍ତୁ। ପଇସାଟିଏ ପାଇବା ପାଇଁ ଏମାନେ ମୁଣ୍ଡ ଖରାପ କରିଦେଉଥିଲେ, କିନ୍ତୁ ଆଜି ଦେଶର ଏହି ବିପଦ ସମୟରେ ନିଜ ପ୍ରାଣଠାରୁ ପ୍ରିୟ ନିଜ ଘଡ଼ିକୁ ଉତ୍ସର୍ଗ କରିବାକୁ ତିଳେ ହେଲେ ପଛଘୁଞ୍ଚା ଦେଉନାହାନ୍ତି। ବିଳାସପୁରରେ ଅଷ୍ଟମ ଶ୍ରେଣୀରେ ପଢୁଥିବା ଛାତ୍ରୀ ଶାମ୍ଭବୀ ସାହୁ ନିଜ ଜନ୍ମଦିନରେ ଉତ୍ସବ ପାଳନ କରିବା ବଦଳରେ ସମ୍ପୂର୍ଣ୍ଣ ଅର୍ଥ ତାରାବରାହ ଥାନାରେ ପହଞ୍ଚି ଅଭାବୀ ଲୋକଙ୍କ ଉଦ୍ଦେଶ୍ୟରେ ଦାନ ଦେଇଛନ୍ତି। ପୋଲିସ ଉପସ୍ଥିତିରେ ଯେତେବେଳେ ଏହି ଘଡ଼ି ଭଙ୍ଗାଗଲା, ସେଥିରୁ ବାହାରିଲା 6000 ଟଙ୍କା।
अभी जो ये कोरोना वायरस आया है, उसके कारण जो गरीब लोग हैं उनको राशन के सामान और खाने के सामान लेने के लिए बहुत तकलीफ़ होंगी, इसलिए मैंने अपने गुल्लक को यहाँ पर लेके आई हूँ और ये जो सब पैसे हैं उसको वो सब गरीब लोग को मैं देना चाहती हूँ।
बच्ची ने सभी के समक्ष अपना गुल्लक में से जो राशि निकली है वो बिलासपुर पुलिस को सहयोग राशि के रूप में दी है और उन्होंने कहा है कि वो आसपास के क्षेत्रों में और कोरोना बीमारी से लड़ते हुए लोगों की मदद के लिए सहयोग के रूप में प्रदान करेंगे।
କୋରବାରେ 7 ବର୍ଷୀୟ ଓଜସ୍ୱୀ କର୍ଷଙ୍କ ମହାନତା ବି କମ୍ ନୁହେଁ। ସେ ନିଜ ସଞ୍ଚିତ ଅର୍ଥ 1071 ଟଙ୍କା ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡକୁ ଦାନ କରିଦେଇଛନ୍ତି। ଦ୍ୱିତୀୟ ଶ୍ରେଣୀରେ ପଢୁଥିବା ଓଜସ୍ୱୀ ବୟସ ଓ ଅଭିଜ୍ଞତାରେ ଛୋଟ ହେଲେ ବି ତାଙ୍କ ଚିନ୍ତାଧାରା ଅତି ମହାନ। ଏହି ଚିନ୍ତାଧାରା ଓ ଆତ୍ମବିଶ୍ୱାସର ସହ ଶୀଘ୍ର ସାରା ଭାରତ କୋରୋନା ଭଳି ମହାମାରୀ ଉପରେ ବିଜୟ ପ୍ରାପ୍ତ କରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କୋରୋନାରୁ ବର୍ତ୍ତିବା ପାଇଁ ମୁଜଫରପୁରର ମହିଳା ସାଥୀ ଏକ ନିଆରା ପ୍ରୟୋଗ କରିଛନ୍ତି। ପ୍ରତିଦିନ 1000 ଗ୍ରାମୀଣ ମହିଳାଙ୍କୁ ଫୋନ୍ ଦ୍ୱାରା କୋରୋନା ସମ୍ପର୍କରେ ସଚେତନ କରାଉଛନ୍ତି। ଅଳ୍ପ ପାଠ ପଢ଼ିଥିବା ମହିଳାମାନେ ସ୍ଥାନୀୟ ଭାଷାରେ ଗୀତ ଗାଇ ଅନ୍ୟକୁ ସଚେତନ କରାଉଛନ୍ତି।
सुना बहिनी हमारी बतिया ध्यान से, सुना सुना बहिनी हमारे बतिया, सुना सुना सखिया, घरवा में रहबा तो स्वच्छ रहबा, अस्वच्छ रहबा तो स्वस्थ रहबा, बाहर मत निकलिहा, रखिया शरीरवा पर ध्यान।
ଫୋନରେ ଗୀତ ଗାଇ ଲୋକଙ୍କୁ ସଚେତନ କରାଉଥିବା ଏହି ମହିଳା ଜଣକ ହେଉଛନ୍ତି ସୁନୀତା ଦେବୀ। ସୁନୀତା ମୁଜାଫରପୁରର ଜ୍ୟୋତି ମହିଳା ସଂଗଠନ ସହିତ ଜଡ଼ିତ। ଗତ 5 ଦିନ ହେବ ସେ ଅନ୍ୟ ମହିଳାଙ୍କୁ ଏପରି ସଚେତନ କରାଉଛନ୍ତି। ସୁନୀତାଙ୍କୁ ପ୍ରତିଦିନ 20 ଜଣ ମହିଳାଙ୍କୁ ଫୋନ କରିବା ଲାଗି ଦାୟିତ୍ୱ ଦିଆଯାଇଛି।
उसको फोन लगाकर बात करते कोरोना से बचने के लिए, सावधानी बरतने के लिए। ऐसा नहीं है कि समूह का ही मेरा महिला है उन्हीं को, उनके माध्यम से दूसरे समूह को जो नहीं जुड़ी हुई हैं और उनसे जहाँ तक नंबर जिसका नहीं है उनसे सखी द्वारा ही नंबर लेते हैं और उनसे बात करते हैं।
ସଂଗଠନ ସହିତ ଜଡ଼ିତ ଗ୍ରାମାଞ୍ଚଳର ମହିଳାମାନଙ୍କୁ ସୁନୀତାଙ୍କ ଭଳି ଅନେକ ମହିଳା ଫୋନ କରୁଛନ୍ତି ଆଉ ଗୀତ ଗାଇ ସେମାନଙ୍କୁ ସଚେତନ କରାଉଛନ୍ତି। ସୁନୀତାଙ୍କ ଭଳି ଅନ୍ୟ 50 ଜଣ ମହିଳା ଅନ୍ୟମାନଙ୍କୁ ଫୋନ କରିବା ଦ୍ୱାରା କରୋନା ସଚେତନତାର ବାର୍ତ୍ତା ଦେଉଛନ୍ତି। ଲକଡାଉନ ସମୟରେ ସଂସ୍ଥାର କାମ ଠପ୍ ହୋଇଯାଇଛି। ତେଣୁ ଏମାନେ ମହିଳାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ସ୍ଥାନୀୟ ଭାଷା ଓ ଗୀତ ମାଧ୍ୟମରେ ସଚେତନ କରାଯାଉଥିବାରୁ ଏହା ବେଶ୍ ସଫଳ ବି ହେଉଛି।
ये ज्योति महिला समाख्या संगठन है, उसमें जो भी कार्यकर्ता जुड़ी हुई हैं तो उनका एक नेटवर्क है और अभी जो ये कोरोना की बीमारी चली है उस पे ये लोग लोगों को अवेयर कर रहे हैं, खासकर ग्रामीण क्षेत्र की महिलाओं को।
सर, हम लोग को यही जानकारी दिया जा रहा है कि आप लोग अच्छे से रहिए। लॉकडाउन जो भी कराया गया, जो भी चल रहा है, उसका हम लोगों को पालन करना है और हमेशा हर आधे घंटे पे हैंड वॉश करना है, घर में रहना है।
କୋରୋନା ସଚେତନତା ସମ୍ପର୍କିତ ସଖୀମାନଙ୍କର ଏ ଅଭିଯାନକୁ ନେଇ ସାରା ଅଞ୍ଚଳରେ ବେଶ୍ ଚର୍ଚ୍ଚା। ସଖୀମାନେ ଫୋନ୍ ଚେନ୍ ପ୍ରସ୍ତୁତ କରି କୋରୋନା ସମ୍ପର୍କିତ ସଚେତନତାକୁ ଅଧିକ ବ୍ୟାପକ କରିବାର ଏ ଉଦ୍ୟମ ନିହାତି ପ୍ରଶଂସନୀୟ। Bureau report, news 18 Odia.
ଏମିତି ତ ଆମେରିକାର କୋରୋନା କାୟା ବିସ୍ତାରି ଚାଲିଛି। ତେବେ କୋରୋନାରୁ ବର୍ତ୍ତି ପାରିନି ଏକ ବାଘ। ପ୍ରଥମ ଥର ପାଇଁ ଗୋଟିଏ ପଶୁ କୋରୋନାରେ ଆକ୍ରାନ୍ତ ହେବା ପରେ ସାରା ବିଶ୍ୱରେ ବାଘଙ୍କୁ କୋରୋନା ବ୍ୟାପିବା ନେଇ ବିପଦ ବଢ଼ିଯାଇଛି, ଯାହାକୁ ନେଇ ବେଶ୍ ସତର୍କ ହୋଇଛନ୍ତି ଜାତୀୟ ନନ୍ଦନକାନନ କର୍ତ୍ତୃପକ୍ଷ। ସବୁ ରାଜ୍ୟର ବନ ବିଭାଗ ଏବଂ ନନ୍ଦନକାନନ ଅଧିକାରୀଙ୍କୁ ଚିଠି ଲେଖି ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ ଏ ରିପୋର୍ଟ। ପ୍ରଥମେ ମଣିଷଙ୍କ ଉପରେ କାୟା ବିସ୍ତାର କରିବା ପରେ କୋରୋନା ଏବେ ପଶୁପକ୍ଷୀଙ୍କ ଉପରେ ପ୍ରଭାବ ବିସ୍ତାର କରିବାକୁ ଆରମ୍ଭ କରିଛି। ଫଳରେ ପଶୁପକ୍ଷୀଙ୍କୁ ନେଇ ବଢ଼ିଯାଇଛି ଚିନ୍ତା। ଆମେରିକାର ଏକ ଚିଡ଼ିଆଖାନାରେ ବାଘ କୋରୋନାରେ ସଂକ୍ରମିତ ହେବା ପରେ ବିଶ୍ୱବ୍ୟାପୀ ଚର୍ଚ୍ଚା। ଆଉ ଚିଡ଼ିଆଖାନାରେ ପଶୁପକ୍ଷୀ ଯେପରି ସୁରକ୍ଷିତ ରହିବେ ସେ ନେଇ ନ୍ୟାସନାଲ ଜୁ ଅଥରିଟି ସବୁ ରାଜ୍ୟର ବନ ବିଭାଗ ଏବଂ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି, ଯାହାର ପ୍ରଭାବ ଦେଖିବାକୁ ମିଳିଛି ଛତିଶଗଡ଼ ରାୟପୁର ଜଙ୍ଗଲ ସଫାରିରେ। ଜଙ୍ଗଲ ସଫାରି ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ ଟିମ୍ ପୁରା ଅଞ୍ଚଳକୁ ସାନିଟାଇଜ୍ କରିବାରେ ଲାଗିପଡ଼ିଛନ୍ତି। ଜଙ୍ଗଲ ସଫାରିର 300ରୁ ଅଧିକ ହେକ୍ଟର ଅଞ୍ଚଳକୁ ବର୍ତ୍ତମାନ ସୁଦ୍ଧା ସାନିଟାଇଜ୍ କରାଯାଇ ସାରିଲାଣି। ରାୟପୁର ଜଙ୍ଗଲ ସଫାରିରେ 8ଟି ବାଘ ଏବଂ 9ଟି ସିଂହ ରହୁଛନ୍ତି। 300ରୁ ଅଧିକ ପଶୁପକ୍ଷୀଙ୍କୁ ବି ରଖାଯାଇଛି। ଆଉ ସେମାନଙ୍କୁ ବି ସାନିଟାଇଜ୍ କରିବାକୁ ଜୋରସୋରରେ ଉଦ୍ୟମ ଆରମ୍ଭ ହୋଇଛି। ବିଶେଷ କରି ସଫାରିରେ ରହୁଥିବା ମାଂସାହାରୀ ପ୍ରାଣୀଙ୍କ ଉପରେ ଅଧିକ ଧ୍ୟାନ ଦିଆଯାଉଛି। କୁହାଯାଉଛି, ମାଂସାହାରୀ ପ୍ରାଣୀ କୋରୋନାରେ ସଂକ୍ରମିତ ହେବାର ବେଶୀ ସମ୍ଭାବନା ଅଛି। ଜଙ୍ଗଲ ସଫାରିର 20 ହେକ୍ଟର ଅଞ୍ଚଳରେ ଯେଉଁଠି ବାଘ ରହୁଛନ୍ତି ତାକୁ ସୁରକ୍ଷିତ କରାଯାଇ ସାରିଛି। ସେହିପରି ବାକି 20 ହେକ୍ଟର ଅଞ୍ଚଳରେ ରହୁଥିବା ସିଂହ ସଫାରିକୁ ବି ସାନିଟାଇଜ୍ କରାଯାଇ ସୁରକ୍ଷିତ କରାଯାଇଛି। 2 ଦିନ ତଳେ ଆମେରିକାର ଏକ ଜଙ୍ଗଲରେ ଏକ ବାଘ କୋରୋନାରେ ସଂକ୍ରମିତ ହେବା ଖବର ବେଶ୍ ଚର୍ଚ୍ଚାର ବିଷୟ ହୋଇଥିଲା, ଯାହା ପ୍ରାଣୀ ସମ୍ପଦ ଉପରେ ସମ୍ଭାବ୍ୟ ବିପଦ ଆସିବା ନେଇ ପରିବେଶ ଓ ପଶୁପ୍ରେମୀଙ୍କ ଚିନ୍ତାର କାରଣ ହୋଇଛି। ଆଉ ଏହାର ମୁକାବିଲା ପାଇଁ ଏବେଠାରୁ ଆରମ୍ଭ ହୋଇଛି ପ୍ରୟାସ। ସେହିପରି ସଫାରି କର୍ମଚାରୀଙ୍କୁ ବି ସଂକ୍ରମଣରୁ ଦୂରେଇ ରହିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। Bureau report, news 18 Odia. Ollywood ଅଭିନେତ୍ରୀ ଲିପ୍ସା ମିଶ୍ର ଲକଡାଉନ ସମୟରେ ଘରେ ରହୁଛନ୍ତି। ରୋଷେଇ ଶିଖିନଥିଲେ, ହେଲେ ଲକଡାଉନ ସମୟରେ ଘରେ ରହି ରହି ରୋଷେଇ କରିବା ଶିଖିଗଲେଣି। ଆଉ କ'ଣ କ'ଣ ସେ କରୁଛନ୍ତି ଲକଡାଉନ ସମୟରେ, ଏନେଇ ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ସେଲିବ୍ରିଟିଙ୍କର ଅଛନ୍ତି ସ୍ୱତନ୍ତ୍ର ଫ୍ୟାନ୍, ଯେଉଁମାନେ ତାଙ୍କୁ ଟିଭି ପରଦାରେ ଦେଖନ୍ତି ଆଉ ସେ ଯାହା କରନ୍ତି, ଯାହା କହନ୍ତି, ତାଙ୍କୁ ମଧ୍ୟ କିଛି ଫ୍ୟାନ୍ ମାନେ ଅନୁକରଣ କରନ୍ତି ବା ପାଳନ କରିଥାନ୍ତି। ସେମିତି ଜଣେ ସେଲିବ୍ରିଟି ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଗଧାଡ଼ିର ନାୟିକା ଲିପ୍ସା ମିଶ୍ର। କରୋନା ଚାଲିଛି, କଟକଣାକୁ ଯେଉଁମାନେ ବାଟବଣା କରୁଛନ୍ତି ତାଙ୍କ ପ୍ରତି ମଧ୍ୟ ଆକ୍ସନ୍ ନିଆଯାଉଛି, କିନ୍ତୁ ଏମାନେ କିଭଳି ଭାବରେ କରୋନା କଟକଣାକୁ ମାନୁଛନ୍ତି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ପ୍ରଥମେ ମୁଁ ଜାଣିବାକୁ ଚାହିଁବି ଯେ ଏଇଥିପାଇଁ ଯେ ଏମିତି କିଛି ଫିଲ୍ମ ରହିଛି ବା ଯେଉଁ ଆପଣ ତ ସିନେମା ଜଗତରେ ପାଦ ଦେଇଛନ୍ତି ଆଗଧାଡ଼ିର ନାୟିକା, ଏମିତି କିଛି ସିନେମା ରହିଛି ଯେଉଁଥିରେ ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଥା କହୁଥିବେ ନାୟିକା ସହିତ?
ପ୍ରତ୍ୟେକ ଫିଲ୍ମରେ ଗୋଟେ ଲାଇନ୍ କମ୍ପଲସରି ଥାଏ। ଯଦି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭିତରେ କି ସ୍ୱାମୀ ସ୍ତ୍ରୀ ଭିତରେ କ୍ରିଏଟ୍ ହେଇଯାଉଛି, ସବୁବେଳେ କହୁଛି ଦୂରରେ ରୁହ, ମୋ ପାଖକୁ ଆସିଲା ଦୂରରେ ରୁହ। ତ ପ୍ରଥମେ ସୋସିଆଲ ଡିଷ୍ଟାନ୍ସିଂ ସେଇଠି ସେମାନେ କ୍ରିଏଟ୍ କରିଦିଅନ୍ତି। ବଟ୍ ଏଠି ଗୋଟେ ଭଲ ଡାଇଲଗ୍ ମୋ ସିରିଏଲ୍, ଫର୍ଷ୍ଟ ସିରିଏଲ୍ରେ ମନେ ଥିଲା। ମୋ ହିରୋ ଯିଏ ସାନ ବାବୁ, ତାଙ୍କୁ ମୁଁ ଡାକେ ସବୁବେଳେ। ସେ ଆସିବେ ମାନେ ମୁଁ ତାଙ୍କୁ ଗୋଟେ ଡିଫରେଣ୍ଟ ଡିଶ୍ ବନେଇକିରି ଖୁଆଇବାକୁ ମୋର ଗୋଟେ ଇଚ୍ଛା ଥାଏ, ଆଗ୍ରହ ଥାଏ। ତାଙ୍କର ଫେଭରେଟ୍ ଥାଏ ଗାଜର ହଲୱା। ତ ଦିନେ ଏମିତି ମୁଁ ନେଇକି ଆସୁଛି ଆଣ୍ଡ ସାନ ବାବୁ କହୁଛି, ସାନ ବାବୁ, ତମର ଫେଭରେଟ୍ ଗାଜର ହଲୱା ମୁଁ ତମ ପାଇଁ ବନେଇଛି, ନିଅ, ତମ ହାତରେ ମୁଁ ଖୁଆଇ ଦେଉଛି। ଆଣ୍ଡ ସେ ଫିଡ଼କି ଯାଉଛନ୍ତି, ମୋତେ କହୁଛନ୍ତି କି ହେ, ଗୋଟେ କୋଉ ହାତରେ ବୋଲି କୋଉ ହାତରେ ହାତ ଫାତ ଧୁଆ ହେଇନଥିବ, ମୋତେ ଆଣିକି ନିଜ ହାତରେ ଖୁଆଇ ଦେଉଛି, ହାତ ଧୋଇକି ଆସ ଆଣ୍ଡ ମୋଠୁ ଦୂରରେ ରହ। ମାନେ ତାଙ୍କର ନେଚର ହେଉଛି ସବୁବେଳେ ସେ ସାଫ ସୁତୁରା ରହିବେ। ଇନଫ୍ୟାକ୍ଟ ଅଫ୍ କ୍ୟାମେରା ବି ସାନ ବାବୁଙ୍କ ନେଚର ହେଉଛି ରୋମାଣ୍ଟିକ୍ ସିନ୍ରେ କି କୌଣସି ବି ପ୍ରକାର ସିନ୍ରେ ଯଦି କାହାକୁ ସେ ଟଚ୍ କରିଥାନ୍ତି, ସାଙ୍ଗେ ସାଙ୍ଗେ ଆସିକିରି ନିଜ ହାତକୁ ଭଲ ଭାବେ ଧୁଅନ୍ତି। ଏବେ ବୁଝିଲି ସେ କାହିଁକି ଭଲ ଭାବେ ହାତକୁ ଧୁଅନ୍ତି। ଆଣ୍ଡ ସେପଟୁ ଆମେ ବି ପ୍ରାକ୍ଟିସ୍ କଲୁ, ଆଉ ଦେଖନ୍ତୁ ଏବେ ଆମେ ବି ପ୍ରାକ୍ଟିସ୍ କରୁଛୁ, ଆମେ ବି ନିଜ ହାତକୁ ଭଲ ଭାବେ ଧୋଉଛୁ।
ଯେତେବେଳେ ଗୋଟେ ସମୟ ଆସିଛି, ମୁକାବିଲାର ସମୟ, ଗୋଟେ ଯୁଦ୍ଧ ମୁଗ୍ଧ ଡାକରା ଦିଆଯାଇଛି, ଯେ କରୋନା ହାରିବ, ଭାରତ ଜିତିବ, ସେତେବେଳେ କେଉଁ କେଉଁ ଟିପ୍ସ, ମାନେ କ'ଣ କ'ଣ ଉପାୟ ଅବଲମ୍ବନ କରୁଛନ୍ତି?
ନାଇଁ, ଡେଫିନେଟଲି ଭାରତ ଜିତିବ। ଏପର୍ଯ୍ୟନ୍ତ ବି ଯଦି ଆମେ ରେସିଓ ୱାଇଜ୍ ଦେଖିବା, ଭାରତରେ ବହୁତ କମ୍ ଲୋକ ଆକ୍ରାନ୍ତ ହେଇଛନ୍ତି। ଏବେ ହିଁ ଜଣଙ୍କର ଡେଥ୍ ହେଇଗଲା କରୋନାରେ ଓଡ଼ିଶାରେ। ଅଦରୱାଇଜ୍ ସମସ୍ତେ ଭଲ ସିଚୁଏସନ୍, କିଛି କିଛି ଜଣ ଅଛନ୍ତି। ଆଣ୍ଡ ମୁଁ ଭଗବାନଙ୍କୁ ପ୍ରେ କରୁଛି କି ଏ ରେସିଓଟା ନ ବଢ଼ୁ, କମିଯାଉ, ବନ୍ଦ ହେଇଯାଉ ଇନଫ୍ୟାକ୍ଟ। ଆଣ୍ଡ ତା ବାଦ ହେଉଛି ଆମେ ସମସ୍ତେ ଏଇ କଥାଟାକୁ ମାନୁଛେ, ନିଜ ନିଜ ଘରେ ଅଛେ, ଜରୁରୀ ନଥିଲେ କେହି ଘର ବାହାରକୁ ଯାଉନାହାନ୍ତି। ଆଉ ଆମେ ଯେଉଁମାନେ ଆମକୁ ଫ୍ୟାନ୍ସ ମାନେ, ଆମ ୱେଲ୍ ୱିଶର୍ସ ମାନେ ଆମକୁ କେତେ ଭଲ ପାଇବା ଦେଉଛନ୍ତି, ତାଙ୍କୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ନିଜର ସୋସିଆଲ ସାଇଟ୍ ଥ୍ରୁରେ ଆମେ ଅବଗତ କରୁଛୁ କି ପ୍ଲିଜ୍ don't do this, ଆପଣ ଘର ବାହାରକୁ ବାହାରନ୍ତୁନି ଯଦି ଜରୁରୀ ନାହିଁ। ଇନଫ୍ୟାକ୍ଟ ସମସ୍ତେ କଥା କହୁଛନ୍ତି, ହଁ, ଆମେ ସେ କଥା ମାନୁଛୁ ଆମେ। ତାପରେ ତା ବାଦ ବି ଖାଲି ଟାଇମ୍ରେ ଆପଣ କ'ଣ କ'ଣ କରିପାରିବେ, ନିଜକୁ କେତେ ଏକ୍ସପ୍ଲୋର କରିପାରିବେ, ଆମେ କିଛିଟା ଭଲ ଭଲ ଭିଡ଼ିଓଜ୍ ବି କ୍ଲିପ୍ସ କରିକି ପଠାଉଛୁ, ଯେଉଁଦ୍ୱାରା କି ଆମକୁ ବି ଫିଡ଼ବ୍ୟାକ୍ ଆସୁଛି ଆଣ୍ଡ ସେମାନେ ବି କିଛି କରିକି। ଏମିତି କେବେ ରିସେଣ୍ଟଲି ଦେଖିଥିଲି ଜଣେ ଇନଷ୍ଟାରେ ଜଣେ ଝିଅ ବହୁତ ଫାର୍ଷ୍ଟ ଟାଇମ୍ ପାଇଁ ସେ କହିଲେ କି ମୁଁ ଗୋଟେ ଟ୍ରାଏ କରିଛି, ମୋ ଫଟୋର ପେଣ୍ଟିଂ କରିଥିଲେ। ମାନେ ନିଜ ନିଜ ଟାଇମ୍କୁ ସେମାନେ ସ୍ପେଣ୍ଡ କରିବା ଶିଖିଗଲେଣି।
ଯେହେତୁ ଗୋଟେ ସମୟ ମିଳୁଛି, ଅବସର ବିନୋଦନ ସମୟ ଏଇଠି, କାରଣ ଘରେ ଆପଣ ରହୁଛନ୍ତି, ଏ ଘରେ କିଭଳି ଟାଇମ୍ ସ୍ପେଣ୍ଡ ହେଉଛି, କ'ଣ କ'ଣ ସବୁ କରୁଛନ୍ତି ଘରେ?
ହଁ, ମାଆଙ୍କୁ ଟିକେ ଟିକେ କେବେ କେଉଁଥିରେ ହେଲ୍ପ କରେ। ଇନଫ୍ୟାକ୍ଟ ମୁଁ ସବୁଥିରେ ହେଲ୍ପ କରିପାରେନି, କାରଣ ମୋର ଟିକେ ପର୍ସନାଲି ମୋ ଦେହ ଟିକେ ଏତେ ଭଲ ନାହିଁ, ତ ଗୋଡ଼ ନି ଟିକେ ସ୍ପ୍ରେନ୍ ହେଇଛି, ଯେଉଁଥିପାଇଁ କି ମୋତେ ସବୁ ମନା, ଜିମ୍ ଭିମ୍, ଡାନ୍ସ ୱାର୍କ ବି ବେଶୀ କରିବାକୁ ମନା। ସୋ ଯେତିକି ଜିନିଷ ମୁଁ କରିପାରୁଛି ସେତିକି ହେଲ୍ପ କରୁଛି। ଆଣ୍ଡ ନିଜେ ନିଜ ଭିତରେ ଟିକେ ରହୁଛି, ଗୋଟେ ମି ଟାଇମ୍ ଥାଏ ଯେଉଁଟାକି ଆମମାନଙ୍କୁ ମିଳେନି। ଏବେ ପୁରା ମି ଟାଇମ୍ ହିଁ ଆମମାନେ କରୁଛୁ।
ଆଚ୍ଛା, ସେ ଯେଉଁ ମି ଟାଇମ୍ ମିଳିଯାଇଛି, ଏମିତି କେଉଁ କାମ ଆପଣ ଶିଖିନଥିଲେ ଯାହା ଶିଖି ଯାଇଛନ୍ତି?
ସାଇରୀ କେବେ ଜୀବନରେ ଲେଖିନଥିଲି। ସାଇରୀ କିଛିଟା ଲେଖିଛି ଦୁଇ ତିନିଟା, ଆଣ୍ଡ ଗୋଟେ ସେଥିରୁ ସୋସିଆଲ ସାଇଟ୍ରେ ଦେଇଛି ବି, ଆଣ୍ଡ ବହୁତ ଜଣ ଆପ୍ରିସିଏଟ୍ କରି କହିଛନ୍ତି କି ଆହୁରି ଲେଖ। ଇନଫ୍ୟାକ୍ଟ ଓଡ଼ିଆ ଅନର୍ସ ମୋର, ସୋ ଗୋଟେ ଦୁଇଟା ଷ୍ଟୋରି ଉପରେ ବି କାମ କରି, ଇନଫ୍ୟାକ୍ଟ ଗୋଟେ କମ୍ପ୍ଲିଟ୍ ବି କରିସାରିଲିଣି ଷ୍ଟୋରି, ଗୋଟେ ଫିଲ୍ମ ପାଇଁ ମୁଁ ଲେଖୁଛି।
ଓଡ଼ିଆର ସ୍ନାତକ, ତେଣୁ କ'ଣ କହିବେ? ଯଦି ଗୋଟେ ସଂଳାପ କୁହନ୍ତୁ ବା କ'ଣ ଗୋଟେ ସାଇରୀ କୁହନ୍ତୁ।
गलती कर दी हमने जो उनसे मोहब्बत की, गलती कर दी हमने जो उनसे मोहब्बत की, सज़ा मिलनी चाहिए हमें इतनी चाहत की। क्या सज़ा दूं खुद को जो मुझको खुद से दूर करे, क्या सज़ा दूं खुद को जो मुझको खुद से दूर करे, क्या दवा दूं खुद को जो खुद को खुद से दूर करे।
ବଡ଼ କଥା ହେଉଛି, ତେବେ ଯେଉଁ ଲୋକମାନେ ଆୱାର ନାହାନ୍ତି, ସେମାନଙ୍କୁ ଆୱାର ହେବା ପାଇଁ କ'ଣ ଆପଣ ବାର୍ତ୍ତା ଦେବେ?
ସମସ୍ତଙ୍କୁ ବାର ବାର ଏଇ କଥା ଗୁଡ଼ିକ କୁହାଯାଉଛି। ମୁଁ ଆଉଥରେ କହୁଛି, ହାତ ଧୁଅନ୍ତୁ ଭଲ ଭାବେ, ହ୍ୟାଣ୍ଡ ୱାଶ୍ ସବୁବେଳେ କରନ୍ତୁ, ହାତ, ନାକ, କାନ କେଉଁଠି ହାତ ମାରନ୍ତୁନି, ଆଗେ ହାତ ଧୁଅନ୍ତୁ, ତାପରେ ଯାଇକି ଯାହା କରିବା କଥା କରିବେ। ଆଣ୍ଡ ତାପରେ ଯଦି ଜରୁରୀ ନାହିଁ ବାହାରକୁ ବାହାରନ୍ତୁନି। ଆଣ୍ଡ ଯେହେତୁ ଗାଡ଼ି ବାଡ଼ି ସବୁ ନେବାକୁ ମନା କରାଯାଇଛି, କେବଳ ହସ୍ପିଟାଲ ଆଣ୍ଡ ମେଡ଼ିସିନ ଷ୍ଟୋର, ଜରୁରୀକାଳୀନ ଜାଗାକୁ ହିଁ ଯାଆନ୍ତୁ। ପାଖରେ ଯାହା ମିଳିବ, ଗାଡ଼ି ବାଡ଼ି ୟୁଜ୍ କରନ୍ତୁନି। ଏମିତି ଗ୍ରୋସରୀ ହେଲା, ଭେଜିଟେବଲ୍ସ ହେଲା, ଚାଲିକି ଯାଆନ୍ତୁ, ନେଇକି ଆସନ୍ତୁ।
ଆଚ୍ଛା, କିନ୍ତୁ ଯେଉଁମାନେ କଟକଣାକୁ ବାଟବଣା କରୁଛନ୍ତି, ଯେଉଁମାନେ ପୋଲିସକୁ ନାଲି ଆଖି ଦେଖାଉଛନ୍ତି, ଗଳା ବାଟ ଦେଇ ଖସିକି ପଳାଉଛନ୍ତି, ତାଙ୍କୁ କ'ଣ କହିବେ?
ଗୋଟେ କଥା ସବୁବେଳେ କୁହାଯାଇଛି, ଆଙ୍ଗୁଳିକୁ ଯଦି ସିଧା କରିକି ଗୋଟେ କାମ ହେଉନି, ତାକୁ ବଙ୍କା କରିବାକୁ ପଡ଼ିବ। ଯେଉଁମାନେ କଟକଣାକୁ ମାନୁନାହାନ୍ତି, ପୋଲିସ ତାଙ୍କ ବାଟରେ ତାଙ୍କ କାମ କରିବେ। ଡେଫିନେଟଲି ତାଙ୍କୁ, ହଁ, ମାନେ ହଇରାଣ ଟିକେ ହୁଅନ୍ତୁ ବରଂ, ତାଙ୍କୁ ଗାଳି ଗୁଲଜ କରିକି ନିଜ ଘରେ ରଖିବାଟା ହିଁ ବୋଧେ ଏଇଟା ଗୋଟେ ବେଟର ଆଇଡ଼ିଆ।
ଧନ୍ୟବାଦ। ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେତେବେଳେ କଟକଣାକୁ ଯେଉଁମାନେ ବାଟବଣା କରୁଛନ୍ତି ଏବଂ ଯେଉଁମାନେ ଆୱାର ହେଇନାହାନ୍ତି, ଆଉ ବିଶେଷ କରିକି ଯେଉଁମାନେ ଥଣ୍ଡା କାଶ ଜ୍ୱର ହେଲେ ଭୟଭୀତ ହେଉଛନ୍ତି, ସେମାନଙ୍କୁ ସୁନ୍ଦର ସୁନ୍ଦର ଟିପ୍ସ ଦେଉଥିଲେ ଲିପ୍ସା ମିଶ୍ର ଏବଂ ନିଜେ କିଭଳି ଟାଇମ୍ ସ୍ପେଣ୍ଡ କରୁଛନ୍ତି ଘରେ, ଅନ୍ୟମାନେ ସେଭଳି ଟାଇମ୍ ସ୍ପେଣ୍ଡ କରିବା ଉଚିତ, ଫ୍ୟାମିଲି ସହିତ ରହିବା ଉଚିତ, ତାହା ମଧ୍ୟ କହୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ମୁକାବିଲା ପାଇଁ ବଲିଉଡ କଳାକାରଙ୍କ ଅଭିନବ ପ୍ରୟାସ। ଘରେ ରୁହନ୍ତୁ, ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏଭଳି ସଚେତନତାର ବାର୍ତ୍ତା ଦେଇଛନ୍ତି ବଲିଉଡ ଅଭିନେତା ଏବଂ ଅଭିନେତ୍ରୀ। ଏହି ବାର୍ତ୍ତାକୁ ଏକ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ପ୍ରଚେଷ୍ଟା କରିଛନ୍ତି ବଲିଉଡର ସୁପରଷ୍ଟାର ବିଗ୍ ବି ଅମିତାଭ ବଚ୍ଚନ, ରଣବୀର କପୁର, ଆଲିଆ ଭଟ୍ଟ, ଦଲଜିତ ଦୋସାଞ୍ଜ ଏବଂ ପ୍ରିୟଙ୍କା ଚୋପ୍ରା। ଏମାନେ ନିଜେ ଘରେ ବସି ବାର୍ତ୍ତା ଦେଇଛନ୍ତି। ଆସନ୍ତୁ ଦେଖିବା ଏହି ଭିଡିଓ।
अरे सुनो, अरे सुन रही हो? वो मेरा काला चश्मा कहाँ है? डार्क ग्लासेस मिल नहीं रहा है। सुन रही हो? ओ, इस घर में मेरी कोई सुनता ही नहीं है।
शहनशाह बुलाते रहेंगे और मैडम बादशाह सुनती रहेंगी। मैं ही ढूंढता हूँ। वो कहाँ गया इनका काला चश्मा?
सुन रही हो?
ओ गुरप्रीत, ओए उठो, स्वस्ति दी पांडव ओए।
पागल हो गया पाजी, सो रहा हूं ना मैं।
ओ वीरे, अंकल का काला चश्मा गुम गया है, उठ जरा हेल्प कर ढूंढने में।
मैं क्यों मदद करूं? तू उठाए तू जा, मैं सो रहा हूं, गुड नाइट।
पर अब तो तू उठ गया है ना ब्रो।
मैं उठा नहीं हूं, तूने मुझे उठाया है, तो तू जा।
हेलो।
ओ, तू मुझे फोन क्यों कर रहा है? मैं तेरे पीछे हूँ। तू मुझे बार बार फोन क्यों करता है?
वो अंकल का काला चश्मा नहीं मिल रहा।
तूने देखा है कहीं?
हाँ, देखा था, फिर मैंने ये ले।
कमाल है यार।
ये मत दे, मैं दे देता हूँ।
तुम छोड़ो, मैं दे दूंगी।
अरे भाभी।
ये लीजिए।
अरे आप यहाँ?
पहले एक बात क्लियर कीजिए।
Thank you.
काला चश्मा अभी क्यों चाहिए आपको?
ये धूप का चश्मा मुझे इसलिए चाहिए था क्योंकि अब मुझे ये चाहिए नहीं। कुछ दिनों घर के बाहर तो जाना नहीं है ना, इधर उधर पड़ा रहेगा तो खो जाएगा, खो जाएगा तो फिजूल में आप सब लोगों को ढूंढना पड़ेगा। अब क्यों आप सबको तकलीफ दूंगा। तो मैं आपको बताना चाहता हूं कि इस फिल्म को बनाने में हम सब में से कोई भी अपने घर के बाहर नहीं निकला। जितने भी कलाकार आपने देखे सब अपने प्रांत, अपने शहर, अपने घर में थे और वहीं पर शूटिंग की। कोई भी घर से बाहर नहीं निकला। आप भी घर में रहिए, बाहर मत निकलिए, क्योंकि तभी आप इस खतरनाक कोरोना बीमारी से सुरक्षित रह पाएंगे। घर में रहिए, सुरक्षित रहिए। Stay home, stay safe.
ଆମର ସ୍ୱତନ୍ତ୍ର ଉପସ୍ଥାପନା କୋରୋନା ଲଢ଼େଇକୁ ଏଇଠି ରଖୁଛୁ। ନ୍ୟୁଜ୍ 18 ଆପଣଙ୍କୁ ପୁଣି ଥରେ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କୋରୋନା ହାରିବ ଆଉ ଭାରତ ଜିତିବ।
କିନ୍ତୁ।